ସାମ୍ନାକୁ ଆସିଛି ଲେଡି ଠକ ହଂସିତାଙ୍କ ବାହାଘରର ଭିଡିଓ। ହଂସିତା ଏବଂ ମନୋଜଙ୍କ ବାହାଘରର ଏକ୍ସକ୍ଲୁସିଭ ଭିଡିଓ କଳିଙ୍ଗ ଟିଭି ହାତରେ ଲାଗିଛି। 2020 ମସିହା ଜୁଲାଇ 12 ତାରିଖରେ ହଂସିତାଙ୍କ ସହିତ ମନୋଜଙ୍କର ବାହାଘର ହୋଇଥିଲା। ବାଲିଗୁଡ଼ାର ବରିଷ୍ଠ କଂଗ୍ରେସ ନେତା ସୀମାଞ୍ଚଳ ଆଚାର୍ଯ୍ୟଙ୍କ ପୁଅ ମନୋଜଙ୍କୁ ବିବାହ ବେଳର ଭିଡିଓ ଆସିଛି। ଖୋର୍ଦ୍ଧା ଜିଲ୍ଲା ସୁନାଖଳା ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ହଂସିତା ଏବଂ ମନୋଜଙ୍କ ବାହାଘର ଧୁମଧାମରେ ହୋଇଥିଲା, ଯେଉଁ ବାହାଘରରେ ହଂସିତାଙ୍କର ଅନ୍ୟ ଏକ ନାମ ରାଣୀ ବୋଲି ଲେଖା ହୋଇଛି। ଏପଟେ ହଂସିତା ଏବଂ ଅନିଲଙ୍କ ନାଁରେ ଥିବା ଚାରିଟି ଫ୍ଲାଟ୍ ଏବଂ ପାଞ୍ଚଟି ଦାମୀ ଗାଡ଼ିକୁ ଜବତ କରିବା ସହ ଏହାର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆରଟିଓ ଏବଂ ଆଇଜିଆର୍କୁ ଚିଠି ଲେଖିଛି ଆୟକର ବିଭାଗ। ଆଜି ହଂସିତା ଏବଂ ଅନିଲଙ୍କ ଜାମିନ ଆବେଦନ ଉପରେ କୋର୍ଟରେ ଶୁଣାଣି ହେବ। ଉଭୟଙ୍କଠାରୁ ଆହୁରି ଅନେକ ତଥ୍ୟ ଆଦାୟ ବାକି ଥିବାରୁ ଦୁଇ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଦୁଇ ଠକଙ୍କ ସହିତ ଘନିଷ୍ଠ କୁହାଯାଉଥିବା 11 ଜଣଙ୍କୁ ଜେରା ସରିଲାଣି। ଏମାନଙ୍କ ମଧ୍ୟରେ ହଂସିତାଙ୍କ ଦୁଇ ସ୍ୱାମୀଙ୍କ ସମେତ ଠିକାଦାର, ବ୍ୟବସାୟୀ, ବିଲ୍ଡର ଏବଂ ମଦ ବ୍ୟବସାୟୀ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଅଛନ୍ତି। ଗୋପୀନାଥ, ବୋଧହୁଏ ମନୋଜ ଆଚାର୍ଯ୍ୟଙ୍କୁ ମଧ୍ୟ ଏହା ଜଣାନଥିବ ଯେ ସେ ଦ୍ୱିତୀୟ ବିବାହ କରୁଛନ୍ତି, କିନ୍ତୁ ହଂସିତା ଯେଉଁଭଳି ଉପାୟରେ ଲୋକଙ୍କୁ ଠକିଛନ୍ତି, ଇଏ ଏକ ସାଂଘାତିକ ଭିଡ଼ିଓ ମଧ୍ୟ କହିପାରିବା।
ହଁ, ଦେଖନ୍ତୁ ରାଧେଶ୍ୟାମ, କଳା ସାମ୍ରାଜ୍ୟର ଲେଡି ବାଦଶାହ ଯେଉଁ ହଂସିତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଯେଉଁ ଫିଟୁଛି, ବର୍ତ୍ତମାନ ଆଉ ଏକ ବର୍ତ୍ତମାନ ତାଙ୍କ ବାହାଘରକୁ ନେଇକି ଏକ୍ସକ୍ଲୁସିଭ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓରେ ବର୍ତ୍ତମାନ ଯେଉଁ ହଂସିତା ରହିଛନ୍ତି, ଯିଏକି କଳା ସାମ୍ରାଜ୍ୟର, ଠକ ସାମ୍ରାଜ୍ୟର ଯେଉଁ ବାଦଶାହ କୁହାଯାଉଛି, ସେଇ ହଂସିତା ବାଲିଗୁଡ଼ା ସହରର ଯେଉଁ ବରିଷ୍ଠ କଂଗ୍ରେସ ନେତା ତଥା ଯେଉଁ ବାଲିଗୁଡ଼ାର ବ୍ୟବସାୟୀ ରହିଛନ୍ତି ସୀମାଞ୍ଚଳ ଆଚାର୍ଯ୍ୟଙ୍କ ଯେଉଁ ପୁଅ ମନୋଜ ଆଚାର୍ଯ୍ୟଙ୍କୁ କିଭଳି ଭାବେ ବାହାଘର ହୋଇଥିଲା ତାଙ୍କ ସହିତ, ସେଇ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଗତ ଜୁଲାଇ 12 ତାରିଖ 2020 ମସିହାରେ ଯେଉଁ ଭୁବନେଶ୍ୱର ସ୍ଥିତ ଯେଉଁ ଖୋର୍ଦ୍ଧା ରହିଛି, ଖୋର୍ଦ୍ଧା ଜିଲ୍ଲା ସୁନାଖୋଳା ନିକଟରେ ଥିବା ଏକ ଫାର୍ମ ହାଉସରେ ତାଙ୍କର ବାହାଘର ବହୁତ ଧୁମଧାମରେ ପାଳନ ହୋଇଥିଲା ଏବଂ ବାହାଘର ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହା ବର୍ତ୍ତମାନ ମଧ୍ୟ ସେଇ ଭିଡ଼ିଓ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ତେବେ ରାଧେଶ୍ୟାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି 2020 ମସିହା ଜୁଲାଇ 12 ତାରିଖରେ ଯେତେବେଳେ ତାଙ୍କର ବାଲିଗୁଡ଼ା ସହରର ଯେଉଁ ଯିଏ 2019 ମସିହାର ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଥିଲେ ମନୋଜ ଆଚାର୍ଯ୍ୟ, ତାଙ୍କ ସହିତ ହଂସିତାଙ୍କର ସେହି ସମୟର ଯେଉଁ ବାହାଘର ସାମ୍ନାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ବାଲିଗୁଡ଼ା ସହରରେ
ବର୍ତ୍ତମାନ ସେ ସମୟରେ କରୋନା ସମୟରେ ବାହାଘର ହୋଇଛି ଗୋପୀନାଥ, କରୋନା ସମୟରେ ସେଇଥିପାଇଁ ଏବଂ କିଛି ଅଳ୍ପ ସଂଖ୍ୟକ ଅତିଥିଙ୍କ ଗହଣରେ ହିଁ ନିୟମ ଥିଲା, ତାହାର ଫାଇଦା ଉଠାଇଲେ ମଧ୍ୟ ହଂସିତା।
ନା, ଦେଖନ୍ତୁ ରାଧେଶ୍ୟାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ହଂସିତାଙ୍କର ଗୋଟିଏ ପରେ ଗୋଟେ କଥା ଯେଉଁ ସାମ୍ନାକୁ ଆସୁଛି। ତେବେ ଯେତେବେଳେ 2018 ମସିହାରେ ଯାହା କୁହାଯାଉଛି ବାଲିଗୁଡ଼ାର ଯେଉଁ କଂଗ୍ରେସ ନେତା କି ଯୁବ ନେତା କଥା ବ୍ୟବସାୟୀ ରହିଛନ୍ତି ମନୋଜ ଆଚାର୍ଯ୍ୟ, ତାଙ୍କର ହଂସିତାଙ୍କ ସହିତ ଭୁବନେଶ୍ୱରରେ ଯାହା ମୁଲାକାତ ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ସମୟରେ ଯେତେବେଳେ 2019ରେ କଂଗ୍ରେସ ପକ୍ଷରୁ କନ୍ଧମାଳ ସାଂସଦ ପ୍ରାର୍ଥୀ ଭାବେ କଂଗ୍ରେସରୁ ସେ ଟିକଟ ମଧ୍ୟ ପାଇଥିଲେ, ତେବେ ବି ହଂସିତାଙ୍କର ଯାହା ଲିଙ୍କ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପରବର୍ତ୍ତୀ ସମୟରେ ଯେଉଁ ହଂସିତାଙ୍କ ସହିତ ଲିଙ୍କ କଥା ହେଉ ଏବଂ ହଂସିତା ଯେପରି ଭାବେ ମନୋଜ ଆଚାର୍ଯ୍ୟଙ୍କୁ ବିଭିନ୍ନ ଦିଗରେ ସାହାଯ୍ୟ କରୁଥିଲେ ଏବଂ ବିଭିନ୍ନ କେସ୍ରେ ସେ ମଧ୍ୟ ଅପଡେଟ୍ ଦେଉଥିଲେ, ଯେପରିକି ଗୋଟେ ମିଡ଼ିଆ ମ୍ୟାନେଜମେଣ୍ଟ କଥା ମଧ୍ୟ ଆମେ କହିପାରିବା। ତେବେ ପରବର୍ତ୍ତୀ ସମୟରେ ଏହି ଲିଙ୍କ ତାଙ୍କ ବାହାଘରରେ ପରିଣତ କରାଇଥିଲା ଏବଂ 2020 ଯେପରିକି ଜୁଲାଇ 12 ତାରିଖରେ ମନୋଜ ଆଚାର୍ଯ୍ୟ ସେଇ ହଂସିତା ଏଟ୍ the rate ଯେଉଁ ରାଣୀ, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେତେବେଳେ ହଂସିତା ଗୋଟିଏ ପରେ ଗୋଟିଏ ସ୍ୱାମୀ ବଦଳିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ନାଁ ମଧ୍ୟ ବଦଳିଛନ୍ତି। ତେବେ ଯେଉଁ ଖୋର୍ଦ୍ଧା ନିକଟସ୍ଥ ଯେଉଁ ରହିଛି ସୁନାଖୋଳା ଠାରେ ଯେଉଁ ଫାର୍ମ ହାଉସ୍ ଠାରେ ଯେପରି ଭାବେ ବାହାଘର ହୋଇଥିଲା, ଆପଣ ଦେଖିପାରୁଛନ୍ତି ସେଇଠି ମନୋଜଙ୍କ ସହିତ ରାଣୀ ନାମରେ ହଂସିତା ବାହାଘର କରିଥିବା ମଧ୍ୟ ସେଇ ଭିଡ଼ିଓରେ।
ଏକଦମ ଅଭିନୟରେ ସିଦ୍ଧହସ୍ତ ମଧ୍ୟ ହଂସିତା, କେହି ଜାଣିପାରିବେନି ଯେ ସେ ଦ୍ୱିତୀୟ ବିବାହ କରୁଛନ୍ତି। ବନ୍ଧୁ ପରିଜନ ଅଛନ୍ତି ସୀମାଞ୍ଚଳ ଆଚାର୍ଯ୍ୟଙ୍କର ପରିବାର, କିନ୍ତୁ ଏହା ସହିତ ହଂସିତାଙ୍କର ଯେଉଁମାନେ ଉପସ୍ଥିତ ଅଛନ୍ତି ସେଇମାନଙ୍କ ମଧ୍ୟରୁ ସେମାନଙ୍କର ସତରେ ପାରିବାରିକ ବନ୍ଧୁ, ସେଥିରେ ମଧ୍ୟ ଗୋଟିଏ ସନ୍ଦେହ।
ଦେଖନ୍ତୁ ରାଧେଶ୍ୟାମ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ହେଉଛି ଯେତେବେଳେ ମନୋଜ ଆଚାର୍ଯ୍ୟ 2019 ନିର୍ବାଚନ ପରେ ଲଗାତାର ଭାବେ ସେ ପ୍ରାୟ ସମୟ ଭୁବନେଶ୍ୱର ରହୁଥିଲେ ଏବଂ ହଂସିତାଙ୍କର ଲିଙ୍କ ମଧ୍ୟ ତାଙ୍କ ସହିତ ସମ୍ପର୍କ ମଧ୍ୟ ଯାହା ଅନୁମାନ କରାଯାଉଛି ସେହି ସମୟରୁ ହୋଇଥିଲା। ତେବେ ଯେଉଁ ଦିନ ଅର୍ଥାତ୍ ଗତ 7 ତାରିଖ ଦିନ ଯେଉଁ ବାଲିଗୁଡ଼ା ସହରର ଆଚାର୍ଯ୍ୟ କଲୋନୀ ସ୍ଥିତ ବାସଭବନ।
ନିହାତି। ତ ବର୍ତ୍ତମାନ ଆପଣ ଯେମିତି ଆଲୋଚନା କରୁଥିଲେ, ତ କହିବାକୁ ଗଲେ ମନୋଜ ଆଚାର୍ଯ୍ୟଙ୍କୁ ଫସାଇଛନ୍ତି ହଂସିତା ନା କେଉଁଠି ଦେଖା ସାକ୍ଷାତ ହୋଇଥିଲା, କେମିତି ବାହାଘର ହୋଇଥିଲା, ସେ ଜାଣିଥିଲେ ନା ନାହିଁ? କିନ୍ତୁ ହଂସିତା ଗୋଟିଏ ପରେ ଗୋଟିଏ ସ୍ୱାମୀଙ୍କୁ ବଦଳାଇ ଚାଲିଥିଲେ। ଗୋଟିଏ ସ୍ୱାମୀ ଥାଉ ଥାଉ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ଆଚାର୍ଯ୍ୟଙ୍କୁ ଏବଂ ଏହା ଜୁଲାଇ 12 ତାରିଖରେ ହେଉଛି। ଏବଂ ଏ ଏକ୍ସକ୍ଲୁସିଭ୍ ଭିଡ଼ିଓ କହୁଛି ଯେ ହଂସିତା କେମିତି ଅଭିନୟ କରିପାରନ୍ତି, କେମିତି ଜାଲରେ ଫସାଇ ପାରନ୍ତି। ପରବର୍ତ୍ତୀ ଶିକାର ମଧ୍ୟ କିଏ ରହିଥିବ ନିଶ୍ଚୟ, କିନ୍ତୁ ଉଦ୍ଦେଶ୍ୟ କ'ଣ ଥିଲା, ଅନେକ ପ୍ରଶ୍ନ ଏବେ ଏବଂ ଅନେକ କିଛି ଦିଗକୁ ମଧ୍ୟ ସୂଚାଉଛି ଏହା। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ରହିଥିଲେ।